କେତେ ସତ 2024ର ଏଗଜିଟ୍ ପୋଲ୍? ନଜର ପକାଇବା 2019ର ଏଗଜିଟ୍ ପୋଲ୍ ଉପରେ, କାରଣ 2019ର ଏଗଜିଟ୍ ପୋଲ୍ରେ ବି ଏଭଳି କିଛି ଆକଳନ କରାଯାଇଥିଲା ଓଡ଼ିଶା ବିଧାନସଭା ସିଟ୍ ନେଇ। ତେବେ ନଜର ପକାନ୍ତୁ 2019ରେ କ'ଣ ଥିଲା ଏଗଜିଟ୍ ପୋଲ୍ର ଆଙ୍କଡ଼ା ଏବଂ ଏହି ପରିସଂଖ୍ୟାନରେ ଇଣ୍ଡିଆ ଟୁଡେ ଆକ୍ସିସ୍ କହିଥିଲା ଯେ ଓଡ଼ିଶା ବିଧାନସଭାରେ ବିଜେଡିକୁ 89ରୁ 105ଟି ସିଟ୍ ମିଳିବାକୁ ଯାଉଥିବା ବେଳେ ବିଜେପିକୁ 29ରୁ 43ଟି ସିଟ୍ ମିଳିବ। ଆଉ ଅନ୍ୟପଟେ କଂଗ୍ରେସ ପାଇଁ 8ରୁ 12ଟି ସିଟ୍ର ଆକଳନ ହୋଇଥିବା ବେଳେ ଅନ୍ୟାନ୍ୟରେ 3ଟି ରହିଥିଲା। ସେହିଭଳି ଭାବରେ ଅନ୍ୟ ଏକ ଗଣମାଧ୍ୟମ ସଂସ୍ଥା ତରଫରୁ ମଧ୍ୟ କରାଯାଇଥିଲା 2019ରେ ବିଧାନସଭା ଆକଳନ ବା ବୁଥ ବାହୁଡ଼ା ମତାମତ, ଯେଉଁଥିରେ ବିଜେଡିକୁ ବିଧାନସଭାରେ 85ରୁ 95ଟି ସିଟ୍ ଆକଳନ କରାଯାଇଥିବା ବେଳେ ବିଜେପିକୁ 25ରୁ 34ଟି ସିଟ୍ ମିଳିବ ବୋଲି କୁହାଯାଇଥିଲା। ଆଉ ସେହିଭଳି ଭାବେ କଂଗ୍ରେସକୁ 12ରୁ 15ଟି ଆଉ ଅନ୍ୟାନ୍ୟ 1ରୁ 3ଟି ରହିଥିଲା। ଏବଂ ଅନ୍ୟ ଏକ ଓଡ଼ିଆ ଗଣମାଧ୍ୟମ ସଂସ୍ଥା ମଧ୍ୟ ଏନେଇ କରିଥିଲା ଏଗଜିଟ୍ ପୋଲ୍। ତେବେ ଏଥିରେ ବିଜେଡିକୁ 85ଟି ସିଟ୍ ମିଳିବ ଆକଳନ କରାଯାଇଥିବା ବେଳେ ବିଜେପିକୁ 26ଟି ଏବଂ କଂଗ୍ରେସକୁ 11ଟି ତଥା ଅନ୍ୟାନ୍ୟ 24ଟି ରହିଥିଲା।
ଯାହା କାଲି ବାହାରିଛି କେବଳ ପାର୍ଲାମେଣ୍ଟରେ ବାହାରିଛି, ବିଧାନସଭାର କୌଣସି ଏକ୍ଜିଟ୍ ରିପୋର୍ଟ କୌଣସିଥିରେ ପ୍ରକାଶିତ ହେଇନି। ମୁଁ ଏତିକି କହିପାରେ, ଲୋକସଭାରେ ଆପଣ ଯେଉଁ ପରସେଣ୍ଟେଜର ପୋଲ୍ ଆପଣ ଦେଖିବେ ବିଜେପି ପାଇଁ, ବିଧାନସଭା କ୍ଷେତ୍ରରେ ସେଥିରୁ କିଛି କମିଯିବ। ଲୋକସଭାରେ ବିଜେଡ଼ି ଯେଉଁ ଭୋଟ ପାଇଛି, ବିଧାନସଭା କ୍ଷେତ୍ରରେ ସେଇଟା ବଢ଼ିଯିବ। ମାନେ 3-4% ଭୋଟର ଗୋଟେ ବଡ଼ ଧରଣର ଏକର ସକର ଆପଣ ପାଇବେ।
ବିଧାନସଭା ମଧ୍ୟ ଯଦି ଚାରି ଚାରିଟି ଆସନ ଗୋଟିଏ ବିଧାନସଭାରୁ ନିଆଯାଏ ବିଜେପି ସପକ୍ଷରେ, ତାହେଲେ 15 ଚଉକୁ 60 ଆସନ ବିଜେପି ଖାତାକୁ ଯିବ। କିନ୍ତୁ ଯେଉଁ ଅତି ସଂଖ୍ୟାଗରିଷ୍ଠତା ଭାବେ 100ରୁ ଉର୍ଦ୍ଧ୍ୱ ଥିଲାବେଳେ ବିଜେଡ଼ି ଯେଉଁ ସାମର୍ଥ୍ୟ ଥିଲା, ସେ ସାମର୍ଥ୍ୟ ବିଜେଡ଼ିର ନାହିଁ। ତେଣୁ ବିଜେଡ଼ି ଭାବୁଛି ଆମେ କ୍ଷମତାକୁ ଆସିବୁ ନା କ୍ଷମତାରୁ ଚାଲିଯିବୁ। ଏଇଭଳି ଯେଉଁ ଆଶଙ୍କା ତିଆରି ହେଇଛି, ତା 4 ତାରିଖ ଦିନ ଜଣାପଡ଼ିବ।
କିନ୍ତୁ ଯଦି ବାସ୍ତବିକ ସିଟ୍ ସଂଖ୍ୟା ଦେଖିବା, ତେବେ 2019ରେ ବିଜେଡିକୁ 112ଟି, ବିଜେପିକୁ 23ଟି, କଂଗ୍ରେସକୁ 9ଟି ଏବଂ ଅନ୍ୟାନ୍ୟ 2ଟି ଆସିଥିଲା। ଏଠି ଲକ୍ଷ୍ୟ କରିବାର ବିଷୟ ଯେ ଦିଆଯାଇଥିବା ଏଗଜିଟ୍ ପୋଲ୍ର ଫଳାଫଳ ଏବଂ ବାସ୍ତବିକ ଫଳାଫଳ ଭିତରେ ରହିଛି ଅନେକ ସାରା ପ୍ରଭେଦ। ତେବେ ସେହିଭଳି ଭାବରେ ଏହି ବର୍ଷ ମଧ୍ୟ କରାଯାଇଛି ଏଗଜିଟ୍ ପୋଲ୍। ତେବେ ଓଡ଼ିଶା ବିଧାନସଭାରେ କେତେ ସଂଖ୍ୟକ ସିଟ୍ ବିଜେଡିକୁ ବା କେତେ ସଂଖ୍ୟକ ବିଜେପି ଏବଂ କଂଗ୍ରେସ ତଥା ଅନ୍ୟାନ୍ୟଙ୍କୁ ମିଳିବ, ଏ ନେଇ ମଧ୍ୟ ମତାମତ ରଖିଛନ୍ତି। କିନ୍ତୁ ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଏଗଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ।
ତେବେ ଏଗଜିଟ୍ ପୋଲ୍କୁ ନେଇକରି ଏକ୍ଜାକ୍ଟ ପୋଲ୍ର ଆକଳନ ସମ୍ଭବ ନୁହଁ, ଏଥର ସମ୍ଭବ ନୁହଁ ବିଶେଷ କରି, କାରଣ ଯେଉଁ ଅଙ୍କ ଆସୁଛି ସେ ଅଙ୍କଟା ଏତେ ଉଦ୍ଭଟ ଲାଗୁଛି ଯେ ଯେତିକି ସିଟ୍ ନାହିଁ ତାଠୁ ଅଧିକ ସିଟ୍ ଏନ୍ଡିଏକୁ ମିଳୁଛି। ମାନେ ଯେମିତି ଲାଗୁଛି ଯେ ଭାରତରେ ଆଉ କୌଣସି ରାଜନୈତିକ ଦଳ ନାହିଁ। ତେଣୁ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଗତ ଥର ବି ସେଇ ସମାନ 12ଟାରୁ 19ଟା ଆସନ ଦିଆହେଇଥିଲା ବିଜେପିକୁ ଏବଂ ସେଇ ସମାନ ସଂସ୍ଥା ଦେଇଥିଲା, ସେ ଆକ୍ସିସ୍ ମାଇ ଇଣ୍ଡିଆ, ଇଣ୍ଡିଆ ଟୁଡେ, ଏମାନେ ସମସ୍ତେ 12ରୁ 19ଟା ଆସନ ଦେଇଥିଲେ ବିଜେଡ଼ିକୁ, ମାନେ ବିଜେପିକୁ। ତେଣୁ ଗତଥର ଯାହା ହେଇଥିଲା ଆପାତତଃ ସେଇ ସ୍ଥିତିର ପରିବର୍ତ୍ତନ ହେବାକୁ ଦିଶୁନାହିଁ। ତେଣୁ ମୁଁ ଏ ବିଷୟରେ ଆଲୋଚନା କରିବି 4 ତାରିଖ ଦିନ। ରେଜଲ୍ଟ ଯେତେବେଳେ ଆସିଯିବ, ଏକ୍ଜାକ୍ଟଲି କିଏ ଜିତୁଛି କିଏ ହାରୁଛି ଜଣାପଡ଼ିଗଲା ପରେ ସେ ବିଷୟରେ ସ୍ପଷ୍ଟ ମତ ରଖିବା ସହଜ ହେବ।
ତେବେ ଆସନ୍ତା 4 ତାରିଖରେ ହିଁ ଜଣାପଡ଼ିବ ଓଡ଼ିଶା ବିଧାନସଭାରେ କ'ଣ ରହୁଛି ରୁଝାନ ଏବଂ କ'ଣ ରହୁଛି ପ୍ରକୃତ ବିଧାନସଭା ସିଟ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।